ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର କରେ। Praise the Lord. ଆଜି ଆମମାନେ ଆଉ ଜଣଙ୍କ ଭାଇର ଅନେକ ଗୁଡ଼ାଏ ପ୍ରଶ୍ନ ରହିଛି, ତାଙ୍କର ପ୍ରଶ୍ନ ଆଜି ଦୂର କରିବା। ତାଙ୍କ ନାମ ହେଉଛି ସୁରଜ ନାୟକ। ସେ କେଉଁଠିକାର ଭାଇ ମୁଁ ତ ଜାଣିନି। ସେ କମେଣ୍ଟ କରନ୍ତି, ଅନେକ ପ୍ରକାର କମେଣ୍ଟ କରିଅଛନ୍ତି। ତାଙ୍କର ପ୍ରଶ୍ନର ଉତ୍ତର ଆଜି ମୁଁ ଦେବାକୁ ଚାହେଁ। ତ ତାଙ୍କୁ ହରାଇବା ପାଇଁ ମୁଁ ଦେବାକୁ ଚାହେଁ ନାହିଁ କି ତାଙ୍କୁ ଲଜ୍ଜା କରିବା ପାଇଁ ଦେବାକୁ ଚାହେଁ ନାହିଁ। ମୁଁ ଏଥିପାଇଁ ଦେବାକୁ ଚାହେଁ, ସେ ନ ବୁଝିଲେ ବି ଅନ୍ୟମାନେ ବୁଝନ୍ତୁ। ମୁଁ ଏଇ ପ୍ରଶ୍ନର ଆଉ ଉତ୍ତର ଦେବି ଆପଣମାନଙ୍କୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖନ୍ତୁ, ବହୁତ କିଛି ଆପଣମାନେ ଶିଖିପାରିବେ। ଠିକ ଅଛି। ତ ପ୍ରଶ୍ନ ପ୍ରଥମ ହେଲା, ଯୀଶୁ ଆମକୁ ଦଣ୍ଡରୁ ମୁକ୍ତି ଦେଇଅଛନ୍ତି, ତେଣୁ ନିଜେ ଦଣ୍ଡଭୋଗ କଲେ। ଦେଖ, ଏଇ ପ୍ରଶ୍ନ ମୁଁ ହୋଲ୍ଡ କରିଦେବାକୁ ଚାହେଁ, ଶେଷରେ ମୁଁ ଆପଣମାନଙ୍କୁ ବୁଝେଇବି ରେଫରେନ୍ସ ଦେଇକି। ଠିକ ଅଛି। ତ ଏଟାକୁ ହୋଲ୍ଡ କରିବାକୁ ଚାହେଁ। ଯୀଶୁଖ୍ରୀଷ୍ଟ ଆମକୁ ଦଣ୍ଡରୁ ମୁକ୍ତି ଦେଇଅଛନ୍ତି, ତେଣୁ ନିଜେ ଦଣ୍ଡଭୋଗ କଲେ। ଟିକେ ମୁଁ ଏକ୍ସପ୍ଲେନ୍ କରିବାକୁ ଚାହେଁ। ଭାଇ, ଦଣ୍ଡଭୋଗ କଲେ ଯେ କ'ଣ ପାଇଁ ଦଣ୍ଡଭୋଗ କଲେ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, କ'ଣ ପାଇଁ ଦଣ୍ଡଭୋଗ କଲେ? ଆମମାନଙ୍କୁ ଯୋଉ ଦଣ୍ଡ ହଉଛି ସେଥିପାଇଁ କଲେ କି ନାଇଁ? ଶୁଣନ୍ତୁ, ଆମମାନଙ୍କର ପାପ ପାଇଁ, ଠିକ ଅଛି, ଆମମାନଙ୍କର ପାପ ପାଇଁ ଦଣ୍ଡଭୋଗ କଲେ। ଆମମାନଙ୍କର ପାପ ପାଇଁ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମମାନଙ୍କୁ ମୁକ୍ତି କରିବା ପାଇଁ, ଆମମାନଙ୍କୁ କ୍ଷମା କରିବା ପାଇଁ, ଆମମାନଙ୍କୁ ତାଙ୍କ ପବିତ୍ର ରକ୍ତରେ ଧୌତ କରିବା ପାଇଁ ସେ କ୍ରୁଶାର୍ପିତ ହେଲେ। ତାମାନେ ନୁହେଁ ଯେ ଆମକୁ କଷ୍ଟ ଆସିବନି ଜୀବନରେ, ଦୁଃଖ ଆସିବନି, କ୍ଲେଶ ଆସିବନି। ଯଦି ସେମିତି ହେଇଥାନ୍ତା ଭାଇ, ପ୍ରେରିତ ପାଉଲ ତାଙ୍କର ଅବସ୍ଥା ସେ କେମିତି ମରିଥିଲେ ଆପଣଙ୍କୁ ଜଣା କି? ଥୋମା କେମିତି ମରିଥିଲେ ଜଣା କି? ଯୋହନ, ପରମେଶ୍ୱରଙ୍କ 12ଟି ଶିଷ୍ୟ ପିତରକୁ ଉଲ୍ଟା ଟଙ୍ଗେଇକି ମାରିଥିଲେ। ଭାଇ, ସେଟା କ'ଣ ଦଣ୍ଡ ନାହିଁ କି? ସେଟା କ'ଣ ବୋଲି ଆପଣ ଆଉ କହିବେ? ଆଶୀର୍ବାଦ କି ସେଟା? ବାଇବଲକୁ ପଢନ୍ତୁ ଆପଣମାନେ। ଠିକ ଅଛି, ଆଗକୁ ବଢିବା। ମୁଁ ରେଫରେନ୍ସ ଦେବି ଆପଣମାନଙ୍କୁ। ନେକ୍ସଟ ହେଲା, ପାପୀମାନଙ୍କ ହୃଦୟରେ ପବିତ୍ର ଆତ୍ମା ପ୍ରବେଶ କରିବ ନାହିଁ, ତୁମେ କ'ଣ ପାପୀ? ତୁମେ କ'ଣ ପାପୀ? ହଁ ଭାଇ, ମୁଁ ପାପୀ ଅଟେ। ମୁଁ ନିଜକୁ ନିଜେ ସ୍ୱୀକାର କରୁଛି, ମୁଁ ପାପୀ। ଠିକ ଅଛି, ମୁଁ ନିଜେ ନିଜକୁ ମୁଁ ସ୍ୱୀକାର କରେ, ମୁଁ ପାପୀ। ମୁଁ ଧାର୍ମିକ କେବେ ବି ହେଇପାରିବି ନାହିଁ ପରମେଶ୍ୱରଙ୍କ ଆଖିରେ। କେତେ ଚେଷ୍ଟା କଲେ ବି ହେଇପାରିବି ନାହିଁ। ତାଙ୍କର ଅନୁଗ୍ରହରେ ସେ ମୋତେ ଧାର୍ମିକ କଲେ, ସେଥିରେ ମୁଁ ଖୁସି ହେଇପାରିବି, ସେଥିରେ ମୁଁ ଅତ୍ୟନ୍ତ ଖୁସି। କାହିଁକି ନା ତାଙ୍କର ଅନୁଗ୍ରହରେ ମୋତେ ଧାର୍ମିକ ଗଣିତ କଲେ, ତେଣୁକରି ମୁଁ ଆଜି ବଞ୍ଚିଛି। ଠିକ ଅଛି, ମୁଁ ପାପୀ। ତ କହିଲେ ପାପୀଙ୍କ ହୃଦୟରେ ପବିତ୍ର ଆତ୍ମା ପ୍ରବେଶ କରିବ ନାହିଁ, ଏଇଟା ରଙ୍ଗ ବିଷୟ। କିଏ କହିଲା ପାପୀଙ୍କ ହୃଦୟରେ ପ୍ରବେଶ କରିବ ନାହିଁ? ଯଦି ଏଇଟାକୁ ଆମେ ଡିସ୍କସନ୍ କରିବା ବହୁତ ଲଙ୍ଗ ହେଇଯିବ, ଗୋଟେ ଘଣ୍ଟା କି 2 ଘଣ୍ଟା ବି ହେଇଯାଇପାରେ। ମୁଁ ସର୍ଟକଟ୍ରେ ଆପଣମାନଙ୍କୁ କହିଦେବାକୁ ଚାହେଁ, ପୃଥିବୀ ସାରା ପାପରେ ପରିପୂର୍ଣ୍ଣ। ପବିତ୍ର ଆତ୍ମା ଆସିକି ପୃଥିବୀରେ ଅଛନ୍ତି। ତା ପାପ ଜାଗାରେ ତାଙ୍କର କାମ କ'ଣ? ପବିତ୍ର ଆତ୍ମା ଆସିକିରି ଯେଉଁ ପୃଥିବୀରେ ଅଛନ୍ତି, ତାଙ୍କର କାମ କ'ଣ? କ'ଣ ପଡ଼ିଲା ତାଙ୍କୁ ଏଇ ପୃଥିବୀରେ ଅଛନ୍ତି? ପୃଥିବୀ ସାରା ଲୋକମାନେ ପାପ କରୁଛନ୍ତି, ଲୋକମାନେ ପାପରେ ଅଛନ୍ତି। ପୃଥିବୀ ପାପ, ପାପୀ, ପୃଥିବୀ ପାପ ହେବା ହେତୁ ବିନଷ୍ଟ ହେବାକୁ ଯାଉଛି। ଧାର୍ମିକ ପୃଥିବୀ ଯଦି ଧାର୍ମିକର ଥାନ୍ତା, ବିନଷ୍ଟ ହେବାକୁ ଯାଇନଥାନ୍ତା। ପାପ ହେବା ହେତୁ ବିନଷ୍ଟ ହେବାକୁ ଯାଉଛି। ଯଦି ବିନଷ୍ଟ ହେବାକୁ ଯାଉଛି, ପବିତ୍ର ଆତ୍ମାର କାମ କ'ଣ ଏଠି ଆସିକିରି? ଏଇଟା ଅନୁଗ୍ରହକୁ ବୁଝାଏ ନାହିଁ କି? ଅନୁଗ୍ରହ ଆପଣମାନେ ପାଇନାହାନ୍ତି କି? ତୁଚ୍ଛ କରନ୍ତୁ ନାହିଁ ଅନୁଗ୍ରହକୁ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ମୁକ୍ତି, ପାପ କ୍ଷମା, ଉଦ୍ଧାର ପାଇଛୁ ବୋଲି କହୁଛନ୍ତି, ତେବେ ସେଟା କ'ଣ ମିଛ ଲେଖା ହୋଇଛି? କୋଉଟା ମିଛ ଲେଖା ହେଇଛି ମୁଁ ଜାଣିନି, କୋଉ ବିଷୟରେ ସେ କହନ୍ତି। ମୁଁ କହିଲି ବୋଧେ ମୁକ୍ତି, ପାପ କ୍ଷମା, ଉଦ୍ଧାର ପାଇଛୁ ବୋଲି କହୁଛନ୍ତି। ହଁ, ଆମମାନେ ମୁକ୍ତି ପାଇଅଛୁ ତାଙ୍କର ମୃତ୍ୟୁ ଭୋଗରେ, ତାଙ୍କର ରକ୍ତରେ ଆମମାନେ ମୁକ୍ତି ହେଇଛୁ, ଉଦ୍ଧାର ପ୍ରାପ୍ତ ହେଲୁ, ଓକେ, ନିର୍ମଳ ହେଲୁ, ଓକେ, ଶୁଚି ହେଲୁ, ପବିତ୍ର ହେଲୁ। କାହାର ରକ୍ତରେ? ତାଙ୍କ ରକ୍ତରେ। ତାଙ୍କ ରକ୍ତକୁ ଯଦି ଆମେ ତୁଚ୍ଛ କରିବା, ତାହେଲେ ଆପଣମାନେ କେବେ ବି ସ୍ୱର୍ଗରାଜ୍ୟ ଯିବେ ନାହିଁ, ମନେ ରଖନ୍ତୁ। ପାପୀ ନର୍କକୁ ଯିବ, 100% ଯିବ। ପାପୀ ନର୍କକୁ ଯିବ 100%। ହେଲେ ସ୍ୱର୍ଗକୁ କିଏ ଯିବ? ଆଗକୁ କହିବି ଆପଣମାନଙ୍କୁ, ଧୈର୍ଯ୍ୟ ଦେଇ ଶୁଣନ୍ତୁ। ପରମେଶ୍ୱର ଧାର୍ମିକ, ପାପୀ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରିବାର ଅଧିକାର ନାହିଁ। କଣ କହିବି ଭାଇକୁ? ପରମେଶ୍ୱର ଧାର୍ମିକ, ଓକେ, ପାପୀ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରିବାର ଅଧିକାର ନାହିଁ। ପାପୀମାନଙ୍କୁ ପ୍ରଚାର କରିବାର ଅଧିକାର ପୁଣି ନାହିଁ। ଓକେ, ଏଇଟା ବି ହୋଲ୍ଡ କରିଦେଉଛି, ପରେ ଆପଣମାନଙ୍କୁ ବୁଝେଇବି ଶେଷ ସମୟରେ। ଠିକ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଓକେ, 6, ବାଇବଲରେ ଲେଖା ଅଛି ଯେଉଁମାନଙ୍କର ବିଚାରିତ ହେଇସାରିଲାନି, ଏହା କ'ଣ ମିଛ? କରେକ୍ଟ, ଆପଣ କହିବା କଥା ଠିକ। ବିଚାରିତ ହେଇଗଲେଣି ଅଧା ଲୋକ, ଆଉ ଅଧା ଲୋକ ଅଛନ୍ତି। ଠିକ ବିଷୟ ଆପଣ କହିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ପାପୀ ଆଶୀର୍ବାଦ ପାଇବ ନାହିଁ, ତୁମେ କ'ଣ ପାପୀ? ଆଉ ଥରେ ପଚାରିଲେ ତୁମେ କ'ଣ ପାପୀ? ମୁଁ କେତେ ଥର କହୁବି ଭାଇ, ମୁଁ ନିଜେ ପାପୀ ବୋଲି। ଜନ୍ମରୁ ଯଦି ମୁଁ ଗୋଟେ ଥର ପାପ କଲି, ଗୋଟେ ଥର କରିଛି ବୋଲି ନାହିଁ, ହଜାର ଥର କରିଥିବି, ହଜାର ଥର କରିଛି ବା ନାହିଁ, ଅସଂଖ୍ୟ ପାପ କରିଥିବି, ତ ମୁଁ ପାପୀ ହିଁ, ମୁଁ ଧାର୍ମିକ ନାହିଁ। ଠିକ ଅଛି, ମୁଁ ପାପୀ ହିଁ। କିନ୍ତୁ ମୋତେ ଅନୁଗ୍ରହ ମିଳିଲା ପ୍ରଭୁଙ୍କୁ ଜାଣିବା ପାଇଁ, ମୋତେ ଅନୁଗ୍ରହ ଦେଲେ ପ୍ରଭୁ, ତାଙ୍କର ବାକ୍ୟରେ ମୋତେ ଆଉ ଆହ୍ୱାନ କଲେ, ତାଙ୍କ ବାକ୍ୟ ଦ୍ୱାରା ମୋତେ ପରିଷ୍କାର କଲେ। ସେତିକି ମୋ ପାଇଁ ଯଥେଷ୍ଟ, ଆଉ କିଛି ନାହିଁ ମୋ ପାଇଁ, ସେତିକି ଯଥେଷ୍ଟ। ଓକେ, ପାପୀ ଆଶୀର୍ବାଦ ପାଇବ ନାହିଁ, ତୁମେ କ'ଣ ପାପୀ? ଓକେ, ହେଲା, ମୁଁ ପାପୀ। ପାପୀ ଆଶୀର୍ବାଦ ପାଇବ ନାହିଁ, ନିଶ୍ଚିତ ଭାବରେ ପାଇବ। ଏଇଟା ରଙ୍ଗ ଆପଣମାନଙ୍କର। କାହିଁକି ପାଇବ ନାହିଁ ସେ? କାହିଁକି ପାଇବନି? କ'ଣ ପାଇଁ ପାଇବନି? ପାପୀମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ। କେମିତି ପାଇବ ମୁଁ ଆଗକୁ ଜଣେଇବି। ମଣିଷ କେବେ ବି ପାପ ଛାଡ଼ି ପାରିବ ନାହିଁ। ପୃଥିବୀରେ କିଏ ପାପ ଛାଡ଼ି ପାରିଛି କୁହନ୍ତୁ? ତାଙ୍କର କୋଶ୍ଚିନ୍ ହେଲା, ମଣିଷ କେବେ ବି ପାପକୁ ଛାଡ଼ି ପାରିବ ନାହିଁ। ପୃଥିବୀରେ କିଏ ପାପ ଛାଡ଼ିଛି କୁହନ୍ତୁ? ପୃଥିବୀରେ ପୁଣି କିଏ ବି ପାପକୁ ଛାଡ଼ି ନାହାନ୍ତି। ବାଇବଲ ଅନୁସାରେ ତାଙ୍କୁ ଆନ୍ସର ଦେବି ମୁଁ। ଏଇଟା ବି ହୋଲ୍ଡ କରୁଛି। ବାଇବଲ କିଏ ପାପ ଛାଡ଼ି ପାରିଛି କୁହନ୍ତୁ ବାଇବଲରେ। ଠିକ ଅଛି, ବାଇବଲ ଅନୁସାରେ ଆପଣଙ୍କୁ ଉତ୍ତର ଦେବି। ତୁମେ ଯଦି ପାପୀ, ପ୍ରଚାର କରିବାର ଅଧିକାର କିଏ ତୁମକୁ ଦେଲା? ଶୀଘ୍ର ବନ୍ଦ କରନ୍ତୁ। ଆକ୍ଚୁଆଲି ସୁରଜ ନାୟକ ଭାଇଙ୍କର ମୁଣ୍ଡ ଖରାପ ହେଇଗଲା ବୋଧେ ନା କେମିତି ମୁଁ ଜାଣିନି। ପ୍ରଭୁ ତାକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ବୁଝିବା ନିମନ୍ତେ। ତୁମେ ଯଦି ପାପୀ, ପ୍ରଚାର କରିବାର ଅଧିକାର କିଏ ତୁମକୁ ଦେଲା? ବଢ଼ିଆ ଇଣ୍ଟରେଷ୍ଟିଂ ବିଷୟ ନା ଭାଇ? ତମେ ମୋତେ ଦେଇନ, ପ୍ରଭୁ ଦେଇଛି। ପ୍ରଭୁ ଯଦି କହିବେ ତୁମେ କରନି, ମୁଁ ଛାଡ଼ିଦେବି, ଠିକ ଅଛି ନା? ଆଉ କ'ଣ କହିବି ତମକୁ? ପ୍ରଭୁ ଯଦି କହିଲେ ନାଇଁ ତୁ ପାପୀ, ତୁ ମୋର ପ୍ରଚାର କରନା, ମୋର ସାନ୍ନିଧ୍ୟକୁ ଆସନା, ମୋର ଚର୍ଚ୍ଚକୁ ବି ଆସନା, ମଣ୍ଡଳୀରେ ସଂଯୁକ୍ତ ହନା, ଭାଇ ମୁଁ ସବୁ ଛାଡ଼ିଦେବି। ଆପଣଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି, ତେଣୁକରି ଏମିତି ପ୍ରଶ୍ନ ପଚାରୁଛନ୍ତି। ବୁଝିବା ଏତିକିରେ ଆପଣମାନେ ବୁଝି ଯାଇଥିବେ ଅନେକ ଲୋକମାନେ। ଠିକ ଅଛି, ଆଗକୁ ବଢ଼ିବା। ଏଠିରେ ବି ଉତ୍ତର ଆପଣମାନଙ୍କୁ ଆଗକୁ ମିଳିବ। ଯୀଶୁ କେବେ ବି ନିଷ୍ପତ୍ତି ନେଇନାହାନ୍ତି ପାପ କରିବା ପାଇଁ। ଭାଇ ମୁଁ ନିଷ୍ପତ୍ତି ନେଲେ ବୋଲି କେବେ କହିଲି? ହଁ, ସେ ପାପ କରିବା ପାଇଁ ନିଷ୍ପତ୍ତି ନେଲେ ବୋଲି କେବେ କହିଲି? ମୁଁ ଏହା କହିଲି ଯେ ଯୀଶୁ ଖ୍ରୀଷ୍ଟ ପାପ ଠାରୁ ଦୂରରେ ରହିଲେ। ଠିକ ଅଛି, ପାପ ଠାରୁ ଦୂରରେ ରହିଲେ, ପାପି ଠାରୁ ନୁହେଁ। ପାପି ଅଲଗା, ପାପ ଅଲଗା, ବୁଝନ୍ତୁ ଆପଣମାନେ। ସେ ପାପକୁ ଘୃଣା କରନ୍ତି, ପାପୀକୁ ପ୍ରେମ କରନ୍ତି। ବାଇବଲ କୁହେ ପାପକୁ ଘୃଣା କରନ୍ତି, ପାପୀକୁ ପ୍ରେମ କରନ୍ତି। ପାପୀ ପାଇଁ ଆସିଲେ ଜଗତକୁ, ପାପ ପାଇଁ ଆସିନାହାନ୍ତି, ପାପୀ ପାଇଁ ଆସିଲେ ଜଗତକୁ। ବୁଝ ଆପଣମାନେ, ଠିକ ଅଛି? ଦିଟା ଅଲଗା ଅଲଗା, ପାପୀ ଅଲଗା, ପାପ ଅଲଗା। ପାପକୁ ଛାଡ଼ିବାର ଅଛି ଆମେ, ଠିକ ଅଛି, ପାପକୁ ଦୂରେଇବାର ଅଛି।
ତାହେଲେ ଆମେମାନେ ବଞ୍ଚିବା। ପାପକୁ ଯଦି ଧରିକି ରହିବା, କ'ଣ ହବ ଆମର ଅବସ୍ଥା? କ'ଣ ହବ? ଯୀଶୁ ଖ୍ରୀଷ୍ଟ ବି ଆମକୁ ପଚାରିବେନି, ଛି ଛି ଥୁ ଥୁ କରିଦେବେ। ତେଣୁକରି ପାପକୁ ଛାଡ଼ିବାର ଅଛି। ପରମେଶ୍ୱରଙ୍କ ନିକଟକୁ ଯେତେବେଳେ ଯାଉ, ପାପକୁ ଛି କରିବାର ଅଛି। ଛି ପ୍ରଭୁ, ଏଇ ପାପ ମୁଁ କରିବା ଯୋଗୁଁ ତୁମେ ମୋ ପାଇଁ ଦଣ୍ଡ ଭୋଗ ସହ୍ୟ କଲ। ବାଇବଲରେ ବି ଲେଖା ହେଇଛି, ସେ ଥରେ ମାତ୍ର ମୃତ୍ୟୁବରଣ କଲେ, ଆଉ ସେକେଣ୍ଡ ଟାଇମ୍ କରିବେନି। ଠିକ ଅଛି, ତ ଆମେ ବାରମ୍ବାର ପାପ କରିବାର ନାହିଁ। ଯଦି ସତ୍ୟ ବିଷୟକୁ ଜାଣିଲୁ, ସେଟାକୁ ଛି କରିକି ପରମେଶ୍ୱର ନିକଟକୁ ଆସିବା ଦରକାର। ଓକେ, ଯୀଶୁ କେବେ ବି ନିଷ୍ପତ୍ତି ନେଇନଥିଲେ ଓକେ ପାପ କରିବା ପାଇଁ। ବାଇବଲରେ ଲେଖା ନାହିଁ ତୁମେ ମିଛ ପ୍ରଚାର କରୁଛ, ତୁମେ ହେଉଛ ଭଣ୍ଡ। ଯୀଶୁ କେବେ ବି ନିଷ୍ପତ୍ତି ନେଇନାହାନ୍ତି ପାପ କରିବା ପାଇଁ। ମୁଁ କେତେବେଳେ କହିଲି ଭାଇ ପାପ କରିବେ ଯୀଶୁ ବୋଲି? ମୁଁ ଏବେ ବୁଝେଇଲି ନା ଆପଣଙ୍କୁ। ବାଇବଲରେ ଲେଖା ହେଇନାହିଁ, ବାଇବଲରେ ଲେଖା ହେଇନି ସେ ନିଷ୍ପତ୍ତି ନେଲେ ପାପ କରିବା ପାଇଁ ବୋଲିକି। ତାଙ୍କର ମାଇଣ୍ଡକୁ ଜାଣିବାକୁ ହେଲେ, ଠିକ ଅଛି, ପବିତ୍ର ଆତ୍ମା ସାହାଯ୍ୟ କରିବା ଆବଶ୍ୟକ ରହିଛି। ତେଣୁକରି ଦାଉଦ ଜଣେ ବ୍ୟକ୍ତି ଥିଲେ ଯିଏକି ପରମେଶ୍ୱରଙ୍କ ମନକୁ ଜାଣୁଥିଲେ। ପରମେଶ୍ୱର ଯଦି କହିବେ ନାଇଁ ଦାଉଦ ଆଜି ମୋ ପାଇଁ ଟିକେ ଗୀତ ଗାଇଥାନ୍ତେ କି ବୋଲେ, ଦାଉଦ ସେତେବେଳେ ହିଁ ଗୀତ ଗାଇବାର ବାଇବଲ ସ୍ପଷ୍ଟ ରୂପେ କୁହେ। କାହିଁକି ଦାଉଦ ମନ ଜାଣିବାର, ପରମେଶ୍ୱରଙ୍କ ମନ କେମିତି ଦାଉଦ ଜାଣିଥିଲା, ସେଇ ପ୍ରକାର ମନ ଆମେମାନେ ଜାଣିବାର ଅଛି, ପରମେଶ୍ୱରଙ୍କ ମନ କି ପ୍ରକାର। ତ ଆଶୀର୍ବାଦର ବାକ୍ୟ ପ୍ରଚାର ଶୁଣିଲେ ମନ କେମିତି ଜାଣିବେ? ଅଭିଶାପର ବାକ୍ୟ ଯାକ ବି ଧ୍ୟାନ କରିବାର ଅଛି। ସେଥିରୁ ଆମେ କିଛି ଶିକ୍ଷା କରୁଅଛୁ। କେମିତି ଶିକ୍ଷା କରୁଛୁ ଭାଇ? ତାକୁ ଆଶୀର୍ବାଦ, ତାକୁ ଅଭିଶାପ ଦେଲେ ଆମେ ସେମିତି ହେବା ନାହିଁ, ଆମକୁ ନହେଲେ ବି ଆମକୁ ବି ଅଭିଶାପ ଦେଇଦେବେ। ଆମେ ଶିଖିଲୁ କି ନାହିଁ? ଭିତରକୁ ଡିପଲି ଯାଇକି ଶିଖିବାର ଅଛି ବାକ୍ୟକୁ। ଠିକ ଅଛି, ତ ଯଦି ଏବେ ମୁଁ ଆପଣମାନଙ୍କୁ କହିବି ଏଇସବୁ ଲଙ୍ଗ ହେଇଯିବ ବୋଧେ, ତଥାପି ମୁଁ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଠିକ ଅଛି, ପାପୀଙ୍କ ହୃଦୟରେ ପବିତ୍ର ଆତ୍ମା ପ୍ରବେଶ କରିବ ନାହିଁ, ତୁମେ କ'ଣ ପାପୀ? ଓକେ, ପାପୀଙ୍କ ହୃଦୟରେ ପବିତ୍ର ଆତ୍ମା ପ୍ରବେଶ କରେ କି ନାହିଁ ଆମମାନେ ଦେଖିବା, ଆଲୋଚନା କରିବା। ତ ଭାଇଙ୍କର ପ୍ରଶ୍ନ, ପାପୀଙ୍କ ହୃଦୟରେ ପବିତ୍ର ଆତ୍ମା ପ୍ରବେଶ କରିବ ନାହିଁ। ବଡ଼ ଇଣ୍ଟରେଷ୍ଟିଂ ବିଷୟ, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମ କରିନ୍ଥୀୟ 12 ପର୍ବ 3 ପଦରେ ଲେଖା ଅଛି, ବୁଝିବା ଦରକାର। ମୁଁ ପଢ଼ୁଅଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ପବିତ୍ର ଆତ୍ମା ପ୍ରାପ୍ତ ନ ହେଇକି ଜଣେ ବ୍ୟକ୍ତି ଯୀଶୁଙ୍କୁ ପ୍ରଭୁ ବୋଲି ମାନିବ ନାହିଁ, ବାଇବଲ ସ୍ପଷ୍ଟ ରୂପେ କୁହେ। ମୁଁ ତ ଭାଇ ମାନୁଛି, ମୁଁ ତ ପାପୀ, ମୁଁ ତ କହିଲି ନା ଆପଣଙ୍କୁ ମୁଁ ପାପୀ, ତ ମୁଁ ତ ଯୀଶୁଙ୍କୁ ପ୍ରଭୁ ବୋଲି ମାନୁଛି, ତାମାନେ ମୋ ଠାରେ କ'ଣ କେଉଁ ଆତ୍ମା ଅଛି? ପରମେଶ୍ୱରଙ୍କ ଆତ୍ମା ନାହିଁ କି? ପବିତ୍ର ଆତ୍ମା ପାଇନୁ କି ଆମେମାନେ? ପବିତ୍ର ଆତ୍ମା ଆମମାନେ ସମସ୍ତେ ପାଇଅଛୁ। ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରନ୍ତି, ସେମାନେ ପବିତ୍ର ଆତ୍ମା ପାଇଛନ୍ତି। ମନେ ରଖନ୍ତୁ, ଆପଣମାନେ ହରାନ୍ତୁ ନାହିଁ ପବିତ୍ର ଆତ୍ମା। ଏହା ଆପଣମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ, ବହୁତ ବଡ଼ ବାକ୍ୟ ଆପଣମାନଙ୍କ ପାଇଁ। ପବିତ୍ର ଆତ୍ମା ଧରି ରଖନ୍ତୁ, ହରାଇବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ କହିଲି ପାପୀ ମନୁଷ୍ୟ କେମିତି ସ୍ୱର୍ଗକୁ ଯିବ? ପାପକୁ ଛାଡ଼ିଲେ ଯିବ, ଧରିଲେ ଯିବ ନାହିଁ। ପାପକୁ ଛାଡ଼ିଲେ ଯିବ, ଛାଡ଼ିଲେ ପବିତ୍ର ଆତ୍ମା ତାଠାରୁ ଅଧିକ କାର୍ଯ୍ୟ କରିବେ। 1% ଯେତେବେଳେ କାର୍ଯ୍ୟ କରୁଥିଲା ସେ କିଛି କିଛି ଜାଣୁଥିଲା, 10% କାର୍ଯ୍ୟ କରିବେ, 20% କାର୍ଯ୍ୟ କରିବେ, 50% କାର୍ଯ୍ୟ କରିବେ, ଏମିତି ବଢ଼ି ବଢ଼ି ଚାଲିବ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପାପକୁ ଛାଡ଼ିଲେ ବଢ଼ିବ। ଠିକ ଅଛି। ତ ଆଉ ଗୋଟେ, ପରମେଶ୍ୱର ଧାର୍ମିକ, ପାପୀମାନଙ୍କର ବାକ୍ୟ ପ୍ରଚାର କରିବାର ଅଧିକାର ନାହିଁ। ଠିକ ଅଛି, ପରମେଶ୍ୱର ଧାର୍ମିକ, ପାପୀମାନେ ତାଙ୍କର ବାକ୍ୟ ପ୍ରଚାର କରିପାରିବେ ନାହିଁ। ଭାଇଙ୍କର କହିବାର କଥା ମୁଁ ଆପଣମାନଙ୍କୁ ପ୍ରୁଫ ଦେବି। ଠିକ ଅଛି, ଆପଣମାନେ ପାଇପାରିବେ ପ୍ରଥମ ତୀମଥି 1 ପର୍ବ ଆଉ 12 ପଦରୁ 15 ପଦ ପର୍ଯ୍ୟନ୍ତ ପଢ଼ିବା। ମୁଁ ପଢ଼ୁଅଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆମ୍ଭମାନଙ୍କର ଯେଉଁ ପ୍ରଭୁ ଖ୍ରୀଷ୍ଟ ଯୀଶୁ ମୋତେ କ୍ଷମତା କରିଅଛନ୍ତି, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ସେ ମୋତେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦରେ ନିଯୁକ୍ତ କରିଅଛନ୍ତି। ଯଦ୍ୟପି ମୁଁ ପୂର୍ବେ ନିନ୍ଦକ, ତାଡ଼ନାକାରୀ ଓ ଅତ୍ୟାଚାରୀ ଥିଲି, କିନ୍ତୁ ମୁଁ ଅବିଶ୍ୱାସ ହେତୁ ଅଜ୍ଞାନପଣରେ ତାହା କରିଥିଲି ବୋଲି ଦୟାପ୍ରାପ୍ତ ହେଲି। ଆଉ ଆମ୍ଭମାନଙ୍କ ପ୍ରଭୁଙ୍କ ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ବିଶ୍ୱାସ ଓ ପ୍ରେମ ସହକାରେ ମୋ ପ୍ରତି ଅତି ପ୍ରଚୁର ହେଲା। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣ ଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଏଠି ପଏଣ୍ଟ କଣ ମାନେ ପରମେଶ୍ୱର ଧାର୍ମିକ, ପାପୀ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରିବାର ଅଧିକାର ନାହିଁ। ପୁଣି ମାନେ ସେ ଭାଇ ଅଧିକାର ଦିଅନ୍ତି ବୋଧେ ଲୋକମାନଙ୍କୁ। ତାଙ୍କ ବାଇବଲରେ ଅନ୍ୟ କିଛି ଲେଖା ହେଇଛି, କିନ୍ତୁ ମୋ ବାଇବଲରେ ଲେଖା ହେଇଛି, ମୁଁ ଯେଉଁ ପ୍ରକାର ବାଇବଲ ପଢୁଛି ମୁଁ ସେଇ ପ୍ରକାର ବୁଝୁଅଛି ଯେ ପ୍ରେରିତ ପାଉଲ ନିଜେ କହୁଛନ୍ତି ତିମୋଥିକୁ, ଠିକ ଅଛି, ମୁଁ ପ୍ରଧାନ ପାପୀ। ପ୍ରେରିତ ପାଉଲ ମଧ୍ୟ ସ୍ୱୀକାର କରୁଛି ମୁଁ ପ୍ରଧାନ ପାପୀ। ତ ଯୋଉ ପ୍ରେରିତ ପାଉଲ ସ୍ୱୀକାର କରୁଛି ମୁଁ ପ୍ରଧାନ ପାପୀ, ପାପୀମାନଙ୍କ ମଧ୍ୟରୁ ମୁଁ ପ୍ରଧାନ, ଫାଷ୍ଟ ମୁଁ ରହିଲି। ଭାଇମାନେ, ତମେ ସମସ୍ତେ ପାପ କଲ ସିନା, ମୁଁ ତମମାନଙ୍କର ଆଗରେ ଅଛି। ପାପୀମାନଙ୍କ ମଧ୍ୟରୁ ମୁଁ ତୁମମାନଙ୍କ ମଧ୍ୟରୁ ତୁମମାନଙ୍କର ଆଉ ଫାଷ୍ଟ ମୁଁ ପାପୀ ବୋଲିକିରି ଅଛି, ମୋର ନାମ ପ୍ରଥମରେ ଥିବାର ଅଛି। ଦେଖ, ସେହି ପାପୀମାନଙ୍କ ମଧ୍ୟରୁ ମୁଁ ପ୍ରଧାନ। ଯେତିକି ପୃଥିବୀରେ ପାପୀ ଅଛନ୍ତି ମୋର ଲିଷ୍ଟ ପ୍ରଥମେ ଆସିବ, ଫାଷ୍ଟ। ପ୍ରଧାନ ମାନେ ଆଉ କଣ ବୁଝୁଛ? ଫାଷ୍ଟ। ହଁ, ଠିକ ଅଛି। ସିଏ ପୁଣି ଫାଷ୍ଟ ସେ ନିଜକୁ ସ୍ୱୀକାର କଲେ, ମୁଁ ପ୍ରଧାନ, ପାପୀମାନଙ୍କ ମଧ୍ୟରୁ ମୁଁ ପ୍ରଧାନ, ମୁଁ ଅଧିକ ପାପ କରିଅଛି, ତେଣୁକରି ମୁଁ ପ୍ରଧାନ, ମୁଁ ଅଧିକ ପାପ କରିବାରୁ ମୁଁ ପ୍ରଧାନ ହେଲି। ତ ଏବେ ପଏଣ୍ଟ କଣ ମାନେ ସେ ଭାଇ କହିବା ଅନୁସାରେ ପାପୀ ମନୁଷ୍ୟ ପ୍ରଚାର କରିପାରିବେ ନାହିଁ। ତ ଏବେ ଯୋଉ ପ୍ରେରିତ ପାଉଲ ପ୍ରଚାର କରୁଛନ୍ତି ସେ ପାପୀ ନା ଧାର୍ମିକ? ପାପୀ। ବାଇବଲ ଅନୁସାରେ ପ୍ରୁଫ ଦେଲି, ପାପୀ। ଯୋଉ ପ୍ରଚାର କରୁଛନ୍ତି ତାଙ୍କର ଅଧିକାର ନାହିଁ ବୋଧେ। ଆପଣ ତାକୁ ଅଧିକାର ଦେଇଥିଲେ, ସୁରଜ ଭାଇ ଅଧିକାର ଦେଇଥିଲେ, ଯୀଶୁ ଅଧିକାର ଦେଇନଥିଲେ ବୋଧେ, ନା କେମିତି? ଯୀଶୁ ଖ୍ରୀଷ୍ଟ ତାଙ୍କୁ ଅଧିକାର ଦେଲେ। କଣ ବୋଲି ଅଧିକାର ଦେଲେ? ମୋର ସୁସମାଚାର ତୁମେ ଘୋଷଣା କର। ବାଇବଲକୁ କେମିତି ପଢୁଛନ୍ତି ଆପଣମାନେ, ମୁଁ କିଛି ବୁଝିପାରୁନି। ଠିକ ଅଛି, ତ ନେକ୍ସଟକୁ ଯିବା। ପାପୀ ଆଶୀର୍ବାଦ ପାଇବ ନାହିଁ, ତୁମେ କଣ ପାପୀ? ଦେଖ, ପୁଣି ଥରେ କହିଲେ ପାପୀ ଆଶୀର୍ବାଦ ପାଇବ ନାହିଁ। ତ ପ୍ରେରିତ ପାଉଲ ତ କହିଲେ ମୁଁ କଣ କଣ କାମ କରିଅଛି, ମୁଁ କଣ କଣ କାମ କରିଅଛି କୁହନ୍ତି 13 ପଦରେ, ଯଦ୍ୟପି ମୁଁ ପୂର୍ବେ ନିନ୍ଦକ, ତାଡ଼ନାକାରୀ ଓ ଅତ୍ୟାଚାରୀ ଥିଲି, କିନ୍ତୁ ମୁଁ ଅବିଶ୍ୱାସ ହେତୁ ଅଜ୍ଞାନପଣରେ ତାହା କରିଥିଲି ବୋଲି ଦୟାପ୍ରାପ୍ତ ହେଲି। ଆଉ ଆମ୍ଭମାନଙ୍କ ପ୍ରଭୁଙ୍କ ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ବିଶ୍ୱାସ ପ୍ରେମ ସହକାରେ ମୋ ପ୍ରତି ଅତି ପ୍ରଚୁର ହେଲା। ମୁଁ ଆଗରେ କଣ କଲି ନା ନିନ୍ଦକ ଥିଲି, ତାଡ଼ନାକାରୀ ଥିଲି, ଅତ୍ୟାଚାର କରୁଥିଲି। ତାମାନେ ସେ ପାପୀ ଥିଲା ନା ଧାର୍ମିକ ଥିଲା? ପାପୀ ଥିଲା। ତ ସେ ନ ଜାଣିକି ପାପ କରିଥିଲା। ଏଠି ସ୍ପଷ୍ଟ ରୂପେ ଲେଖା ଅଛି। ଓକେ, ମୁଁ ଅବିଶ୍ୱାସ ହେତୁ ଅଜ୍ଞାନପଣରେ ତାହା କରିଥିଲି, ମୋର ଜ୍ଞାନ ନଥିଲା ବୋଲିକିରି ଲେଖା ଅଛି। ବାଇବଲ ହିଁ ପ୍ରକାଶ କରେ ପ୍ରେରିତ ପାଉଲ ଜଣେ ଆଉ ଯିହୁଦୀ ମାନଙ୍କ ମଧ୍ୟରୁ ସେ ଗୋଟେ ଆଉ ଯିହୁଦୀ ଜ୍ଞାନ ପ୍ରାପ୍ତ ବ୍ୟକ୍ତି ପରି, ସେ ଗୋଟେ ଧର୍ମଶାସ୍ତ୍ର ଜାଣିଥିବା ବ୍ୟକ୍ତି। ସେ କହୁଛନ୍ତି ପୁଣି ମୋର ଅଜ୍ଞାନ ମାନେ ମୋର ଜ୍ଞାନ ନଥିଲା। କେଉଁ ଜ୍ଞାନ କଥା କହିଲେ? ଆତ୍ମିକ ଜ୍ଞାନ କଥା କହିଲେ। ଆତ୍ମିକ ଜ୍ଞାନ ଆମମାନଙ୍କର ଅନ୍ଧ କରାଯାଇଅଛି, ଶୟତାନ ଅନ୍ଧ କରିଦେଇଛି ଆତ୍ମିକ ଜ୍ଞାନ। ଆପଣମାନେ ଜଗତରେ ଯେତିକି ଜ୍ଞାନ ପାଇଲେ ମଧ୍ୟ ସେଇ ଆତ୍ମିକ ଜ୍ଞାନ ତଳେ ରହିଯିବ। ସେଇ ଆତ୍ମିକ ଜ୍ଞାନର ତଳେ ସବୁ, ଉପରେ ନାହିଁ। ଆତ୍ମିକ ଜ୍ଞାନ ଯେଉଁମାନେ ପାଇଛନ୍ତି ତାହା ହେଉଛି ପରମେଶ୍ୱରଙ୍କର ଦାନ। ଠିକ ଅଛି। ମଣିଷ କେବେ ବି ପାପ ଛାଡ଼ି ପାରିବ ନାହିଁ। ପୃଥିବୀରେ କିଏ ପାପ ଛାଡ଼ି ପାରିଛି କୁହନ୍ତୁ? ମଣିଷ ପୁଣି କେବେ ବି ପାପ ଛାଡ଼ି ପାରିବ ନାହିଁ। ତ ପ୍ରେରିତ ପାଉଲ ପାପ ଛାଡ଼ିଲେ କି ନାହିଁ? ହେ ଅବ୍ରାହମ ବି ପାପ ଛାଡ଼ିଲେ ଭାଇ, ଦାଉଦ ବି ପାପ ଛାଡ଼ିଲେ ଭାଇ। ଦାଉଦ ପଡ଼ିଲେ ପାପରେ, ପୁଣି ଛାଡ଼ିଲେ। ଓକେ, ସଲୋମନ ପଡ଼ିଲେ, ଛାଡ଼ିଲେ। ଓକେ, ବାଇବଲର ଅନେକ ବାଇବଲ କେମିତି ବାଇବଲ ଆପଣମାନେ ପଢୁଛନ୍ତି ସୁରଜ ଭାଇ, କେମିତି ବାଇବଲ, କୋଉ ବାଇବଲ ଅଛି ଆପଣମାନଙ୍କ ପାଖରେ? ଆପଣଙ୍କ ଠାରେ କୋଉ ବାଇବଲ ଅଛି? ମୋର ବାଇବଲରେ ସ୍ପଷ୍ଟ ରୂପେ କୁହା ହଉଛି, ପାପୀ ମନୁଷ୍ୟ ପରିତ୍ରାଣ ପାଇପାରିବ। କେମିତି ପାଇବ? ପାପକୁ ଛାଡ଼ିବାର ଅଛି, ପାପକୁ ଧରିବାର ନାହିଁ। ଏଇଟା କାହିଁକି ବୁଝୁନ ଆପଣମାନେ? ପାପକୁ ଛାଡ଼ିବାର ଅଛି ନା, ପାପକୁ ଛାଡ଼ିବାର ଅଛି। ପାପକୁ ଧରିଲେ ପରିତ୍ରାଣ ପାଇବାନି, ସେ ପାପୀ ହେଇକି ରହିବ। ଠିକ ଅଛି, ପାପକୁ ଧରିଥିବା ଗଲେ ପାପୀ ହେଇକି ରହିଥିବ, ପରମେଶ୍ୱର ବି କ୍ଷମା ଦେବେ ନାହିଁ। କାହିଁକି ନା ସ୍ୱାଧୀନତା ଦେଇଛନ୍ତି, ଫେରିକି ଆସିଲେ କ୍ଷମା ପାଇବା, ତାଙ୍କ ନିକଟକୁ ଫେରିକି ଆସିଲେ କ୍ଷମା ପାଇବା। ସେ ଜବରଦସ୍ତି ଯାଇକିରି ଆପଣଙ୍କୁ କ୍ଷମା କରିବେ ନାହିଁ। ଠିକ ଅଛି, ଫେରିବାର ଅଛି ପରମେଶ୍ୱରଙ୍କ ନିକଟକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଆଉ କଣ ରହିଲା? ତୁମେ ଯଦି ପାପୀ, ପ୍ରଚାର କରିବାର ଅଧିକାର କିଏ ତୁମକୁ ଦେଲା? ଶୀଘ୍ର ବନ୍ଦ କରନ୍ତୁ। ବୋଧେ ଆପଣ ମତେ ଦେଇଛନ୍ତି ପ୍ରଚାର କରିବାକୁ, ଆପଣଙ୍କ ଅନୁଗ୍ରହରେ ମୁଁ ବଞ୍ଚିଛି ବୋଧେ, ନା କଣ? ମୁଁ ଆପଣଙ୍କୁ ଇନସଲ୍ଟ କରିବାକୁ ଚାହୁଁନି। ଯଦି ବା ଆପଣ ଲଜ୍ଜିତ ହଉଛନ୍ତି ତାହେଲେ ଭଲ କଥା, କାହିଁକି ନା ବାକ୍ୟରେ ଲେଖା ଅଛି, ଯିଏ ଲଜ୍ଜା ପାଉଛି, ଠିକ ଅଛି, ତାର ଅନେକ ପାପ ମଧ୍ୟ କ୍ଷମା ହଉଛି। କେମିତି କ୍ଷମା ହଉଛି? ଯଦି ସେ ନିଜର ପାପକୁ ମାନୁଛି ଲଜ୍ଜା ଦ୍ୱାରା। ଠିକ ଅଛି, ଆପଣ ଭୁଲରେ ନିଅନ୍ତୁ ନାହିଁ। ଲଜ୍ଜା ପାଇଥିବା ବ୍ୟକ୍ତି ମଧ୍ୟ କ୍ଷମା ପାଏ। କେମିତି ପାଇଁ? ଯଦି ଜଣକୁ ଲଜ୍ଜା କରାଗଲା, ସେ ଯଦି ପରମେଶ୍ୱରଙ୍କ ଶରଣାଗତ ହେଉଛି, ହଁ ପ୍ରଭୁ ଏଇଟା ମୁଁ ପାପ କରିଦେଲି, ଭୁଲ କରିଦେଲି, ଗୋଟେ ଭୁଲ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, ମୋତେ କ୍ଷମା କର, ସେ କ୍ଷମା ପାଇବ, ଡେଫିନେଟଲି ପାଇବ। ଗର୍ବ କଲେ କ୍ଷମା ପାଇବ ନାହିଁ। ଠିକ ଅଛି, ତ ସୁରଜ ଭାଇ ଆପଣଙ୍କୁ କହୁଛି ମୁଁ, ଠିକ ଅଛି, ଆପଣ ମୋତେ ଅନୁମତି ଦେଇନାହାନ୍ତି, ମୋ ପରମେଶ୍ୱର ମୋତେ ଅନୁମତି ଦେଇଛନ୍ତି। ପରମେଶ୍ୱର ଯଦି କହିଦେବେ ମୋତେ, ପପୁ, ମୋ ନିକନେମ୍ ହେଉଛି ପପୁ, ଠିକ ଅଛି, ପପୁ ତୁ ଚର୍ଚ୍ଚ ଆସନା କାହିଁକି ନା ତୁ ପାପୀ ମନୁଷ୍ୟ, ପପୁ ତୁ ବାଇବଲ ପଢ଼ନା କାହିଁକି ନା ତୁ ପାପୀ ମନୁଷ୍ୟ, ପପୁ ତୁ ମୋର ବାକ୍ୟ ପ୍ରଚାର କରନା କାହିଁକି ନା ତୁ ପାପୀ ମନୁଷ୍ୟ, ଯଦି ପରମେଶ୍ୱର ମୋତେ କହିଦେଲେ ମୁଁ କରିବିନି। ଠିକ ଅଛି, ଆପଣଙ୍କର କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କୁ କେତେ ପ୍ରେମରେ ବୁଝେଇବାକୁ ଚେଷ୍ଟା କରୁଛି। ମୁଁ ସୁରଜ ଭାଇକୁ ଆଉ ଲଜ୍ଜା କରିବା ପାଇଁ ଚାହୁଁନି। ନିଜେ ନିଜେ ଲଜ୍ଜା ହେବାକୁ କାହିଁକି ଚାହୁଁଛନ୍ତି ଆପଣମାନେ? କାହିଁକି? ଶୈତାନକୁ ଛାଡ଼ନ୍ତୁ, ପରମେଶ୍ୱର ନିକଟକୁ ଯାଆନ୍ତୁ। ପରମେଶ୍ୱର ଆପଣମାନଙ୍କୁ ସବୁ କିଛି ଦେବେ, ବାକ୍ୟର ସବୁ କିଛି ଆପଣମାନେ ପାଇପାରିବେ, ମୋଠୁ ଅଧିକ ପାଇପାରିବେ, ରାଜୀବ ଦାନିଏଲ ସାର୍ଠୁ ବି ଅଧିକ ପାଇବେ, କିଶୋର ଦିଗାଲ ସାର୍ଠୁ ବି ଅଧିକଠୁ ଅଧିକ ପାଇବେ। ଆପଣଙ୍କୁ ପ୍ରଭୁ ଉଚ୍ଚରେ ସ୍ଥାପନ କରିବେ। ନିଜକୁ ନମ୍ର କରିବାର ଅଛି, ଚୂର୍ଣ୍ଣ କରନ୍ତୁ ଆପଣମାନେ, ତାହେଲେ ଉଚ୍ଚରେ ସ୍ଥାପନ କରିବେ ଆପଣମାନଙ୍କୁ। ମୁଁ କିଏ ଭାଇ? ମୁଁ କିଏ? ମୁଁ କିଛି ନୁହେଁ, ମୁଁ କିଛି ନୁହେଁ। ମୁଁ ଜଣେ ପାପୀ ମନୁଷ୍ୟ, ସବୁବେଳେ ପାପ କରିଥାଏ, ପାପ ଚିନ୍ତା ଗୁଡାକ ଆସେ, କିନ୍ତୁ ଆସିଲେ ମୁଁ ସେଇ ସବୁ ଦୂର କରେ, ପ୍ରାର୍ଥନା କରେ, ପ୍ରଭୁ ମୋର ଏଇ ଯୋଉ ପାପ ଚିନ୍ତା ଆସୁଛି ପ୍ରଭୁ ମୋ ଠାରୁ ଦୂର କର ବୋଲି ମୁଁ ପ୍ରାର୍ଥନା କରିଥାଏ। ଠିକ ଅଛି, କୌଣସି ଗୋଟେ ଜିନିଷ ଅଶୁଚି ଜିନିଷ ଦେଖିଲି, କୌଣସି ଗୋଟେ ପାପ ଜିନିଷ ଦେଖିଲି, ପ୍ରଭୁଙ୍କ ନିକଟରେ ଆଉ ମୁଁ ପ୍ରାର୍ଥନା କରେ, ପ୍ରଭୁ ଏଇ ଜିନିଷ ଗୁଡାକ, ଏଇ ଲୋଭ ଗୁଡାକ, ଏଇ ଅସାର ପାପ ଗୁଡାକ ମୋ ଠାରୁ ଦୂର କର ବୋଲି ମୁଁ ପ୍ରାର୍ଥନା କରିଥାଏ। ନିଜକୁ ଯେତିକି ନମ୍ର କରିବା, ଯେତିକି ପ୍ରାର୍ଥନା କରିବା, ପରମେଶ୍ୱର ସେତିକି ଆମମାନଙ୍କୁ ଉଠେଇବେ। କିନ୍ତୁ ଆମମାନଙ୍କୁ ଉଠଉଛି ବୋଲିକି ଆମେ ଗର୍ବ ହେବାର ନାହିଁ। ପରମେଶ୍ୱରଙ୍କ ଠାରେ ଆଣ୍ଠୁ ଭାଙ୍ଗିକି ଶରଣ କରିବାର ଅଛି, ପାପ ସ୍ୱୀକାର କରିବାର ଅଛି, ତାହେଲେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବେ, ଦୟା କରିବେ, ଦୟା ପ୍ରାପ୍ତ ପାଇବା। ମୁଁ ଆଶା କରେ ଆପଣମାନେ ଆଉ ଏହି ବାକ୍ୟ ଦ୍ୱାରା ଅନେକ କିଛି ଆଉ ପାଇଥିବେ। ଅନେକ କିଛି ଦେବା ପାଇଁ ଇଚ୍ଛା ଥିଲା, ଅନୁଗ୍ରହ ବିଷୟରେ କହିବା ପାଇଁ ଇଚ୍ଛା ଥିଲା, ନେକ୍ସଟ ଭିଡ଼ିଓରେ କହିଦେବି ଆପଣମାନଙ୍କୁ। ଆଉ କିଛି ଯଦି ରହିଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଠିକ ଅଛି, ଅନୁଗ୍ରହ କେଉଁମାନେ ପାଆନ୍ତି, ପାପୀମାନଙ୍କୁ ଅନୁଗ୍ରହ କରିବେ କି ନାହିଁ, ପାପୀ ଆଉ ସ୍ୱର୍ଗକୁ ଯିବ ନାହିଁ, ପାପୀ ସ୍ୱର୍ଗକୁ ଯିବ ନାହିଁ ଭାଇ। ପାପକୁ ଛାଡ଼ିଲେ ସେ ସ୍ୱର୍ଗକୁ ଯାଇପାରିବ, ପାପକୁ ଛି କଲେ ସେ ସ୍ୱର୍ଗକୁ ଯାଇପାରିବ, ଅଦରୱାଇଜ ଯାଇପାରିବ ନାହିଁ। ପାପକୁ ଛି କରିକି ପରମେଶ୍ୱରଙ୍କ ଶରଣାଗତ ହେଲେ ଅନୁଗ୍ରହ ପାଇବ, ଆଶୀର୍ବାଦ ପାଇବ, ସ୍ୱର୍ଗକୁ ଯିବ, ଅଦରୱାଇଜ ଯିବ ନାହିଁ। ମୁଁ ଆଶା କରେ ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଅନେକ କିଛି ଶିଖିଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।